ମଙ୍ଗଳକାରକ ନାରାୟଣ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଏ ଧରଣୀ ବକ୍ଷରେ ନେଇଥାଏ ଅବତାର। ଆଉ ଯିଏ ମୋତେ ଆର୍ତ୍ତ କଣ୍ଠରେ ଡାକେ, ତାହାର ଦୁଃଖକୁ କରଇ ମାର୍ଜନା, ଦିଏ ତାକୁ ସ୍ନେହ ଭରା ମମତା। ହେଲେ ଏ ମୂର୍ଖ ମାନବେ ଜାଣନ୍ତି ନାହିଁ, ସବୁରି ମୂଳ ବନ୍ଧୁ ହେଉଛି ମୁଁ। ଏହି ଯେପରି କଳି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହଁ।
କହ୍ନେଇ, ଆରେ ତୁ କାହାରି କଥା ଭାବୁଛୁ କହ୍ନେଇ? ବହୁଦିନେ ଶାନ୍ତି ପାଇଯାଇଛି ଏ ହଳଧର ବଳରାମ।
ଅଗ୍ରଜ।
କହ୍ନେଇ।
ଅଗ୍ରଜ, ତୁମେ କାହା ଲାଗି ଜୀବନରେ ଅଶାନ୍ତି ଯାପନ କରୁଛ ଅଗ୍ରଜ? ଆଉ କାହା ଲାଗି ପାଉଛ ନାନା ନିର୍ଯାତନା?
କେବଳ ତୋହରି ଲାଗି କହ୍ନେଇ।
ଅଗ୍ରଜ।
ତୋହରି ଲାଗି ଦ୍ୱାରିକାରେ ଲାଗୁଛେ କଳଙ୍କର ଗାର, ଆଉ ତୋହରି ଲାଗି ସହୁଛି ମୁଁ କଠୋର ବିପତ୍ତି।
ଅଗ୍ରଜ।
କହ୍ନେଇ।
ନାରାୟଣ ନାରାୟଣ ନମୋ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବ ଦେବର୍ଷି। ଅଗ୍ରଜ, ଜୀବନରେ ବିପତ୍ତି ନଥିଲେ ସମ୍ପତ୍ତି ମିଳେ ନାହିଁ ଏ ମିଥ୍ୟା ଦରବାରେ।
କହ୍ନେଇ।
ଅଗ୍ରଜ।
ନାରାୟଣ ନାରାୟଣ।
ଦେବର୍ଷି।
ଅନ୍ତର୍ଯାମୀ ନାଥଙ୍କୁ କେଉଁ କଥା ଅଜଣା ଯେ ଏ ଦେବର୍ଷି ନାରଦ ପ୍ରକାଶ କରିବ ପ୍ରଭୁ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
କଣ ହୋଇଛି ଦେବର୍ଷି?
ନାରାୟଣ ନାରାୟଣ।
କେଉଁ କଥା ଦେଖି ଆସିଛ ତୁମରି ନୟନେ, କୁହ ଦେବର୍ଷି।
ନାରାୟଣ ନାରାୟଣ ପ୍ରଭୁ।
ଦେବର୍ଷି।
ଦୈତ୍ୟ ସେ ନରକାସୁର ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଦ୍ୱାରିକାପୁରକୁ ଆସୁଛି ପ୍ରଭୁ, ଦ୍ୱାରିକାପୁରକୁ।
ସେ।
ଆଉ ତୁମ ବେନି ଭ୍ରାତାଙ୍କ ଠାରୁ ନେବ ଘୋର ପ୍ରତିଶୋଧ। ନାରାୟଣ ନାରାୟଣ।
ଦେବର୍ଷି।
ଆସୁଛି ପ୍ରଭୁ, ଆସୁଛି। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
କୁହ ଦେବର୍ଷି।
ହେ ନନ୍ଦ ନନ୍ଦନ, ଶୁଣ ମୋ ବଚନ।
ଦେବର୍ଷି।
ହେ ନନ୍ଦ ନନ୍ଦନ, ଶୁଣ ମୋ ବଚନ, ଯାହା ମୁଁ ଦେଖିଛି ନେତ୍ରେ ସତ୍ୟ ଲକ୍ଷଣ। ହୋ ଶୁଣ ମୋର ବଚନ, ଶୁଣ ମୋର ବଚନ। ଦୈତ୍ୟ ସେ ନରକାସୁର ଆସୁଛି ତୁମ ପୁରା, କରିବ ଘୋର ସମର, ମିଳିବ ଦ୍ୱାରିକା ପୁରା। ଦୈତ୍ୟ ସେ ନରକାସୁର ଆସୁଛି ତୁମ ପୁରା, କରିବ ଘୋର ସମର, ମିଳିବ ଦ୍ୱାରିକା ପୁରା। ଏଥକୁ ବିଚାରା କରନ୍ତୁ ସିଧାରା, ଏଥକୁ ବିଚାରା କରନ୍ତୁ ସିଧାରା, କିପରି ରଖିବ ତୁମ ଦ୍ୱାରିକା ପୁରା। ଓ ଶୁଣ ମୋର ବଚନ, ଶୁଣ ମୋର ବଚନ। ଧରି ତାର ସୈନ୍ୟଗଣ କରିବ ସେ ବହୁରାଣ, କରନ୍ତୁ ଉପାୟ ପ୍ରଭୁ, ଆହେ ପ୍ରଭୁ ଜନଗଣ। ଧରି ତାର ସୈନ୍ୟଗଣ କରିବ ସେ ବହୁରାଣା। କରନ୍ତୁ ଉପାୟ ପ୍ରଭୁ, ଆହେ ପ୍ରଭୁ ଜନା। ଧରନ୍ତୁ ସୁଦର୍ଶନ ତୁମ୍ଭରି ହସ୍ତର, ଧରନ୍ତୁ ସୁଦର୍ଶନ ତୁମ୍ଭର ହସ୍ତର, ଚନ୍ଦ୍ରକାନ୍ତ ଗୀତେ ଏହା କରେ ରଚନା। ହୋ ଶୁଣ ମୋର ବଚନ, ଶୁଣ ମୋର ବଚନ।
ଦେବସଭାରେ ଲାଗିଛି ଏପରି କଳହ, ନାରକା କରୁଛି ସ୍ୱର୍ଗ ଆକ୍ରମଣ। ଅଗ୍ରଜ, ମୋତେ ଯିବାକୁ ପଡ଼ିବ। ଅଗ୍ରଜ, ମୋତେ ଯିବାକୁ ପଡ଼ିବ।
ନାଇଁ କହ୍ନେଇ ନାଇଁ, ମରିଗଲେ ମରି ଯାଆନ୍ତୁ ସେ ଦେବତା ବାହିନୀ, ଧ୍ୱଂସ ହେଲେ ହେଇଯାଉ ଅଳକା ଭୁବନ।
ନାଇଁ ଅଗ୍ରଜ, ନାଇଁ ଅଗ୍ରଜ,
ତଥାପି ତୁ ଯାଇପାରିବୁ ନାହିଁ କହ୍ନେଇ।
ନାଇଁ ଅଗ୍ରଜ। ଜାଣିଥା ହେ ଅଗ୍ରଜ, ମନେ ନ କର ସଂଶୟ, ଜାଣିଥା ହେ ଅଗ୍ରଜ। କୃଷ୍ଣ, ଜାଣିଥା ହେ ଅଗ୍ରଜ, ମନେ ନ କର ସଂଶୟ, ଜାଣିଥା ହେ କୃଷ୍ଣ ମଲେ ନିଶ୍ଚୟ ଜାଣ, କୃଷ୍ଣ ମଲେ ନିଶ୍ଚୟ ଜାଣ, ହୋଇବ ନିଶ୍ଚୟ ପ୍ରଳୟ, ଜାଣିଥା ହେ। ପର୍ବତ ଶିଖେ କମଳ ଫୁଟି ପାରେ ମନେ ବାଳ, ପର୍ବତ ଶିଖେ କମଳ ଫୁଟି ପାରେ ମନେ ବାଳ, ଅଗ୍ନି ହୁଏ ବାସି ତଳ, ଅଗ୍ନି ହୁଏ ବାସି ତଳ, ପଶ୍ଚିମେ ରବି ଉଦୟ, ଜାଣିତା ହେ।
ପାରନ୍ତି ହେ ଭାଇ, ଦେବତାଙ୍କ ମୃତ୍ୟୁ ନାହିଁ। ହୋଇପାରନ୍ତି ହେ ଭାଇ, ଦେବତାଙ୍କ ମୃତ୍ୟୁ ନାହିଁ। ବାଣୀ ସର ଭକ ହୋଇ, ପାଣି ସର ଭକ ହୋଇ ଥିଲେ ନନ୍ଦ ତନୟ, ଜାଣିଥା ହେ ଅଗ୍ରଜ।
କହ୍ନେଇ,
ମୁଁ ତୁମ ବାକ୍ୟ କେବେ ନ ପାରିବି ରଖି। ମୁଁ ଆସୁଛି ଅଗ୍ରଜ, ମୁଁ ଆସୁଛି।
ନାଇଁ କହ୍ନେଇ ନାଇଁ। ଦେବର୍ଷି ନାରଦ, ତୁମେ ହେଉଛ ଗୋଟାଏ କଳିଆ ନାରଦ।
ନାରାୟଣ ନାରାୟଣ
କଳି ଲଗାଇବା ତୁମର ଜନ୍ମଗତ ଅଭ୍ୟାସ।
ନାରାୟଣ ନାରାୟଣ
ଶୀଘ୍ର ଚାଲିଯାଅ ଏ ଦ୍ୱାରକା ନଗର,
ନାରାୟଣ ନାରାୟଣ
ନଚେତ ବଳରାମ କବଳରୁ ନ ପାଇବ କ୍ଷମା।
ନାରାୟଣ ନାରାୟଣ। ଦ୍ୱାରିକାଶ, ମୋ ଉପରେ କ୍ରୋଧ କି ପାଇଁ ହଉଛନ୍ତି ଦ୍ୱାରିକାଶ? ଯାହା ମୁଁ ନେତ୍ର ଦେଖିଲି ତାହା ତ ପ୍ରକାଶ କରିଲି। ନାରାୟଣ ନାରାୟଣ।
ଦେବର୍ଷି,
ଦ୍ୱାରିକାଶ, ମୁଁ ଏବେ ନେଉଛି ବିଦାୟ। ନାରାୟଣ ନାରାୟଣ, ନମୋ ନାରାୟଣ।
ଓ ନ ମାନିଲା କହ୍ନେଇ ମୋହର ବଚନ, ଚାଲିଗଲା ଦାନବ ନିକଟେ। ମୁଁ ମଧ୍ୟ ଯାଉଛି, ଦେଖିବି କିପରି ଶ୍ରୀକୃଷ୍ଣ ଦାନବକୁ କରିବ ପରାସ୍ତ।
ସେଇଠି ଠିଆ ହୁଅରେ ନିର୍ବୋଧ ବଳରାମ।
ଏ କିଏ ରେ ପାଷଣ୍ଡ, ଧାଇଁ ଆସିଛୁ ଏ ଦ୍ୱାରକାପୁରକୁ?
ସତେ ମାର୍ଜାର ହୋଇ ହେ ଦୈତ୍ୟ ନରକ ଆଗେ ଦେଖାଉଛୁ ଦମ୍ଭ, ଭାଙ୍ଗି ଦେବି ତୋର ସେହି ଦମ୍ଭ, ଗର୍ବ ଆଉ ଅହଙ୍କାର।
ଏଇ ମୂର୍ଖ ଦାନବ, ତୁ ପୁଣି ଆସିଛୁ ଏ ଦ୍ୱାରକା ନଗର।
ଆରେ ଧାଇଁ ଆସିଛି, ଧାଇଁ ଆସିଛି କେବଳ ନେବା ପାଇଁ ତୁମ ଠାରୁ ତୁମର ଏ ରାଜ୍ୟ ଆଉ ରାଜସିଂହାସନ।
ଏଇ ମୂର୍ଖ ଦାନବ, ଫେରିଯା, ଫେରିଯା ପାଷାଣ୍ଡ, ନଚେତ ବଳରାମ କବଳରୁ ନ ପାଇବୁ କ୍ଷମା।
ସତେ
ଏ ତୋତେ ଗ୍ରାସିବି, ତୋତେ ଗ୍ରାସିବି, ମୋର ହଳ ଲଙ୍ଗଳରେ ନାଚିବି ରେ।
ସତେ।
ତୋତେ ଗ୍ରାସିବି, ତୋତେ ଗ୍ରାସିବି, ମୋର ହଳ ଲଙ୍ଗଳରେ ନାଚିବି ରେ। ତୋତେ।
ମୋହର ଶକତି ମୋର ଲଙ୍ଗଳରେ ଛିଣ୍ଡି ନା ଜାଣିଛୁ ମୂର୍ଖ, ମୋହର ଶକତି ମୋର ଲଙ୍ଗଳରେ ଛିଣ୍ଡି। ଆରେ ନ ଦେଖିଲେ କୃଷ୍ଣ ମାରି ଦେବୀ ବଂଶ, ନ ଦେଖିଲେ କୃଷ୍ଣ ମାରି ଦେବୀ ବଂଶ, ଚନ୍ଦ୍ରେ ତୋ ବଂଶ ନ ଛାଡ଼ିବି ରେ, ତୋତେ ଗ୍ରାସିବି।
ଯାଉ ତେବେ ଶକ୍ତିର ପରୀକ୍ଷା।
ସାରେ ଦାନବ, ଏହି ବାର ତୋତେ କରିଦେଲି କ୍ଷମା, କିନ୍ତୁ ପୁନର୍ବାର ପଡ଼ିଲେ ମୋହରି ସମ୍ମୁଖେ ଗଣ୍ଡିହୀନ ମୁଣ୍ଡ ତୋର ଲୋଟିବ ଧରାରେ, ଆହା ଲୋଟିବ ଧରାରେ।